ତୁ କ'ଣ ଭାବୁଛୁ ରାନୀ ଦିଦି, ତୁ ମୋ ଉପରେ ରାଗିକି ଚିଲ୍ଲେଇଲେ ମୁଁ ଡରିଯିବି?
ଅତି ଚାଲାକରେ କଥାବାର୍ତ୍ତା କରନା ଶ୍ରୁତି, ତୁ ଯାହା କରିଛୁ ମୁଁ ସବୁ ଜାଣିଛି।
ଆଚ୍ଛା, ସବୁ ଦୋଷ ତୋ ଉପରକୁ ଆସିଲା ବୋଲି ଏବେ ସବୁ ଦୋଷ ମୋ ଉପରେ ଲଦି ଦଉଛୁ ନା? ତୁ କ'ଣ ଭାବୁଛୁ, ତୁ ଯାହା କହିବୁ ଏଠି ସମସ୍ତେ ମାନିନେବେ ସେ କଥାକୁ?
ଦେଖ, ନାଟକ କରନି ଶ୍ରୁତି। ରାଜଙ୍କ ପାଖକୁ ମେସେଜ ମୋ ଫୋନରୁ ତୁ ପଠେଇଥିଲୁ ନା?
ତୁ ଇଏ କ'ଣ କହୁଛୁ ରାନୀ ଦିଦି?
ତାଙ୍କ ମାଙ୍କ ବିଷୟରେ କହିବୁ କହି ମେସେଜ କରି ଶିବଲିଙ୍ଗ ପାଖକୁ ତୁ ତାଙ୍କୁ ଡକେଇଥିଲୁ ନା?
ଇଏ ତୁ କ'ଣ କହୁଛୁ ରାନୀ?
ମୁଁ ଠିକ କହୁଛି ଦାଦା। ଏ ଶ୍ରୁତି ମୋ ମୋବାଇଲରୁ ମେସେଜ କରି ରାଜକୁ ତାଙ୍କ ମାଙ୍କ ବିଷୟରେ କହିବ ବୋଲି ଏ ମନ୍ଦିର ଡକେଇଥିଲା। ଖାଲି ସେତିକି ନୁହଁ, ରାଜ ଏଠିକି ଆସିଲା ପରେ ତାଙ୍କୁ ସବୁ କଥା କହିବ କହି ସେ ଶିବଲିଙ୍ଗ ପାଖକୁ ବି ଡାକିଥିଲା। କିନ୍ତୁ ରାଜ ଭାବିଛନ୍ତି ଯେହେତୁ ମୋ ମୋବାଇଲରୁ ମେସେଜ ଯାଇଛି, ସେଥିପାଇଁ ମୁଁ ତାଙ୍କୁ ଏଠିକି ଡକେଇଛି।
ଶ୍ରୁତି, ମୁଁ ଏସବୁ କ'ଣ ଶୁଣୁଛି? ତୁ ସତରେ ଏସବୁ କରିଛୁ?
ମୁଁ ନାଇଁ ବଡ଼ ମା, ମୁଁ କାହିଁକି ଏସବୁ କରିବାକୁ ଯିବି? ଏସବୁ ଏଇ ରାନୀ ଦିଦି କରିଛି ଆଉ ତାର ସବୁ ଦୋଷ ମୋ ମୁଣ୍ଡରେ ଲଦି ଦଉଛି।
ଶ୍ରୁତି! ଆଉ କେତେ ଦିନ ଏମିତି ମିଛ କହିବୁ ଶ୍ରୁତି? ଏସବୁ କରି ତୁ ପାଉଛୁ କ'ଣ? ତତେ ମୁଁ ପସନ୍ଦ ନୁହଁ, ଠିକ ଅଛି, କିନ୍ତୁ ରାଜ ତୋର କ'ଣ କ୍ଷତି କରିଛନ୍ତି? ସେ ପାଗଳଙ୍କ ପରି ମା ମା କହି ଭିକ ମାଗୁଛନ୍ତି, ଏକଥା ତୁ କହୁଥିଲୁ ନା? ତୁ ଜାଣିଛୁ ଏସବୁ ସେ କାହିଁକି କରୁଛନ୍ତି? ସେ ତାଙ୍କ ମାଙ୍କ ବିଷୟରେ ଜାଣିବା ପାଇଁ ଏସବୁ କରୁଛନ୍ତି। ତାଙ୍କ ପାଖରେ ପଇସା, ପ୍ରପର୍ଟି ସବୁ କିଛି ଅଛି, କିନ୍ତୁ ତାପରେ ବି ସେ ଆସି ଏସବୁ କାମ କରୁଛନ୍ତି କାହିଁକି? କେବଳ ତାଙ୍କ ମାଙ୍କ ବିଷୟରେ ଜାଣିବା ପାଇଁ। କିନ୍ତୁ ତତେ ଏସବୁ ମଜାକ ଲାଗୁଛି ନାହିଁ? ତାଙ୍କୁ ମୋ ନାଁରେ ମେସେଜ କରି ତୁ ତାଙ୍କ ସହ ଖେଳ ଖେଳିଛୁ। ଶ୍ରୁତି, ଏତେ ପଥର ହୃଦୟ ତୋର?
ବେଶୀ କଥାବାର୍ତ୍ତା କର ନା ତୁ।
କାହିଁକି? ସତ କହିବାରୁ ଆପଣଙ୍କୁ କଷ୍ଟ ଲାଗୁଛି ଖୁଡ଼ି? ଶୁଣ ଶ୍ରୁତି, ମୋ ସହ ଯାହା ବି କଲେ ମୁଁ ଚୁପଚାପ ସହିଯିବି, କିନ୍ତୁ ମାଙ୍କ ପାଇଁ ପାଗଳ ଭଳି ଘୁରି ବୁଲୁଥିବା ରାଜକୁ ଯଦି ତୁ ଭୁଲଭାଲ କିଛି ବି କହୁ, ମୁଁ କେବେ ବି ଚୁପ୍ ରହିବିନି। ତୁ ଜାଣିଛୁ, ରାଜକୁ ତାଙ୍କ ମାଙ୍କ ବିଷୟରେ ନ କହିବା ଯୋଗୁଁ ମତେ ପ୍ରତିଦିନ କେତେ ଗିଲ୍ଟି ଫିଲ୍ ହେଉଛି? ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ହର୍ଟ କରି ଚାଲିଛି, କିନ୍ତୁ ତୁ ସେଦିନ ରିଙ୍ଗ ସେରିମନିରେ ମୁଦି ତୁ ଚୋରି କରିଥିଲୁ, କିନ୍ତୁ ସବୁ ଦୋଷ ରାଜଙ୍କ ଉପରେ ଲଦିଦେଲୁ। ତୁ କ'ଣ ଭାବୁଛୁ ଶ୍ରୁତି, ମୁଁ କିଛି କଥା ଜାଣିନି? ଶ୍ରୁତି, ରାଜ ତୋର କ'ଣ କ୍ଷତି କରିଛନ୍ତି? ତାଙ୍କ ପାଇଁ ତୋ ମନରେ ଏତେ ରାଗ କ'ଣ ପାଇଁ?
ମୁଁ ତାଙ୍କୁ ଘୃଣା କରେନି କି ମୋ ମନରେ ତାଙ୍କ ପାଇଁ କୌଣସି ରାଗ ବି ନାହିଁ, କିନ୍ତୁ ତୋ ମନରେ ତାଙ୍କ ପାଇଁ ଭଲ ପାଇବା ଅଛି ନା?
ତୋ ମନକୁ ଯାହା ଆସୁଛି ତୁ କହିଯାଉଛୁ ନା?
ବାহ ବଡ଼ ମା ବାହ! ଏଠି ରାନୀ ଦିଦି ରିଷଭଙ୍କ ପାଇଁ ମାନସିକ ପୂଜା କରିବାକୁ ଆସିଥିଲା, ଆଉ ରାନୀ ଦିଦିର ବାହାଘର ରିଷଭଙ୍କ ସାଙ୍ଗରେ ହିଁ ହବ, କିନ୍ତୁ ପୂଜା ଆସି ରାନୀ ଦିଦି କାନରେ ରାଜଙ୍କ ବିଷୟରେ ଗୋଟେ ରାନୀ ଦିଦି ଅଧା ପୂଜା ଛାଡ଼ି ସାଙ୍ଗେ ସାଙ୍ଗେ ଏଠି ଦୌଡ଼ିକି ପଳେଇଲା। ଦେଖିଲେ ନା ଆପଣମାନେ ସମସ୍ତେ? ଏଥିରୁ କଣ ଜଣା ପଡୁନି ରାନୀ ଦିଦି ରାଜକୁ କେତେ ପ୍ରେମ କରୁଛି? କେତେ ଦୟା ଅଛି ରାଜଙ୍କ ପାଇଁ ରାନୀ ଦିଦି ମନରେ?
ହଁ, ରାଜଙ୍କ ପାଇଁ ମୋ ମନରେ ଦୟା ଅଛି, ଦୟା ଅଛି, ଦୟା ଅଛି।
ଶୁଣିଲେ ତ ବଡ ମା, ବାହାଘର ପାଇଁ ଆଉ ମାତ୍ର କିଛି ଦିନ ବାକି ରହିଲା, କିନ୍ତୁ ରାନୀ ଦିଦି କହୁଛି କଣ ନା ରାଜଙ୍କ ପାଇଁ ତା ମନରେ ଦୟା ଅଛି। କେତେ ବଡ ପାଟିରେ ସେ ସମସ୍ତଙ୍କ ସାମ୍ନାରେ ଏକଥା କହୁଛି ଦେଖ। ଏବେ କୁହ, ଭୁଲ ସିଏ କରୁଛି ନା ମୁଁ?
ମୁଁ କାହିଁକି ଏକଥା କହିଲିନି ତୁ ବୁଝିପାରିବୁନି ଶ୍ରୁତି, କାରଣ ତୋ ଭାଗ୍ୟ ଭଲ, ତୋ ପାଖରେ ଦାଦା ଖୁଡ଼ି ଅଛନ୍ତି, କିନ୍ତୁ ରାଜଙ୍କ ପାଖରେ ବାପା କି ମାକୁ ହରେଇଥିବାର କଷ୍ଟ କ'ଣ ହେଇଥାଏ ଯିଏ ଭୋଗେ ସିଏ ଜାଣିଥାଏ। କାଲି ପର୍ଯ୍ୟନ୍ତ ରାଜ ତାଙ୍କ ମାଙ୍କ ନାଁ ଜାଣିନଥିଲେ, ଏମିତିକି ଜନ୍ମ ହେବା ପରଠାରୁ ତାଙ୍କ ମାଙ୍କ ମୁହଁ କେମିତି ସେ ସେସବୁ ବି ଦେଖିନାହାନ୍ତି। ମାଙ୍କ ବିଷୟରେ ଜାଣିବା ପାଇଁ ସେ ଅନେକ ବର୍ଷ ହେଲା ଅପେକ୍ଷା କରିଛନ୍ତି, ଆଉ ସେଥିପାଇଁ କେତେ କଷ୍ଟ ସହୁଛନ୍ତି ସେ କଥା ତୁ କ'ଣ ଜାଣିବୁ? ଆଉ ଏମିତି ପରିସ୍ଥିତିରେ ତୁ ତାଙ୍କ ମାଙ୍କ ବିଷୟରେ କହିବୁ କହି ଯୋଉ ଧୋକା ଦେଲୁ, ଭାବି ପାରୁଛୁ ତ କେତେ କଷ୍ଟ ହେଇଥିବ ତାଙ୍କୁ? ମୋ ନାଁରେ ଚିଠି ଲେଖି ଜଣେଇଦେଲୁ ତାଙ୍କ ମା ମରିଯାଇଛନ୍ତି। ଶ୍ରୁତି, ଇଏ ସବୁ କ'ଣ ତୁ ଠିକ କଲୁ?
କ'ଣ କହୁଛୁ ତୁ ରାନୀ?
ହଁ ମା, ମା ମରିଯାଇଛନ୍ତି ବୋଲି ଜାଣି ରାଜ ପାଗଳ ପରି ହଉଥିଲେ। ଏମିତିକି ସେ ନିଜକୁ ଆଉ ନିଜେ ବଞ୍ଚେଇ ରଖିବାକୁ ବି ଚାହୁଁନଥିଲେ। ଠିକ ସମୟରେ ପହଞ୍ଚି ତାଙ୍କ ମା ବଞ୍ଚିଛନ୍ତି ବୋଲି କହିବାରୁ ସେ ଟିକେ ଶାନ୍ତ ପଡ଼ିଲେ। ତା ନ ହେଇଥିଲେ ରାଜ କେବେ ବି ଆଉ ଏ ଦୁନିଆରେ ନଥାନ୍ତେ ମା।
ଶ୍ରୁତି, ଛି, ଲାଜ ଲାଗୁନାହିଁ ତତେ? ଶେଷରେ ତୁ ଏଇଆ କଲୁ। ଆଜି ରାଜର ଯଦି କିଛି ହେଇଯାଇଥାନ୍ତା?
ତମେ ତା ଉପରେ କଣ ପାଇଁ ରାଗୁଛ? ଆଜି ରାଜ ଯଦି ଦୁଃଖ କଷ୍ଟରେ ଛଟପଟ ହଉଛି, ତାହେଲେ ସେଥିପାଇଁ ଦାୟୀ କିଏ ତମେ ଜାଣିଛ? ଜାଣିଛ କି? ତାହେଲେ ଶୁଣ, ସେଥିପାଇଁ ଦାୟୀ ହଉଛି ଏଇ ରାନୀ।
ରାଜ ସବୁଦିନ ତୋ ପଛରେ ଗୋଡ଼ଉଛନ୍ତି, କ'ଣ ଖୁସି ମଜା କରିବା ପାଇଁ ନା ତତେ ଦେଖି ନାହାନ୍ତି ଦେଖିବା ପାଇଁ? ସେ ଯେତେବେଳେ ବି ତତେ ଦେଖା କରିବା ପାଇଁ ଆସୁଛନ୍ତି, ସେ କେବଳ ସେଇ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ମୋ ମାଙ୍କ ବିଷୟରେ କୁହ। ଯଦି ତୁ ନିଜେ କହୁଛୁ କି ରାଜ ତାଙ୍କ ମାଙ୍କ ବିଷୟରେ ଭାବି ଭାବି ବହୁତ କଷ୍ଟ ପାଉଛନ୍ତି, ତାହେଲେ ତୁ ତାଙ୍କ ମାଙ୍କ ବିଷୟରେ କହିଦଉନୁ କାହିଁକି? ତୁ ମତେ ଭାଷଣ ଶୁଣେଇବା ଅପେକ୍ଷା ଯଦି ରାଜକୁ ତାଙ୍କ ମାଙ୍କ ବିଷୟରେ ସବୁ ସତ କଥା କହିଦେବୁ ନା, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଯଦି କହିବା ସେତିକି ସହଜ ହେଇଥାନ୍ତା, ତାହେଲେ ମୁଁ ରାଜକୁ ସେଇଦିନ ହିଁ ସବୁ କଥା କହିସାରିଥାନ୍ତି, ଯୋଉଦିନ ନିଜେ ମୁଁ ତାଙ୍କ ମାଙ୍କ ବିଷୟରେ ଜାଣିଲି। ଏକଥା ରାଜଙ୍କ ଆଗରେ ନ କହି ମୁଁ କେତେ କଷ୍ଟରେ ଅଛି ତୁ ସେ କଥା ବୁଝିପାରିବୁନି ଶ୍ରୁତି। ମା ସବୁ ଜାଣନ୍ତି, ନୁହେଁ ମା?
କ'ଣ କହିଲୁ ଶିଖା? ରାଜକୁ ଜଣା ପଡ଼ିଗଲାଣି ତା ମା ବଞ୍ଚିଛନ୍ତି ବୋଲି?
ଧୀରେ କୁହ ମାଇଁ, ଧୀରେ କୁହ, କିଏ ଯଦି ଶୁଣି ନବ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆରେ ଛାଡ଼ ମ ସେ କଥା, ଯେଉଁମାନେ ଜାଣିଛନ୍ତି ସେମାନେ ତ ଚୁପଚାପ ହେଇକି ବସିଛନ୍ତି, ଆମେ ଜାଣିନେ, ତେଣୁ ଆମକୁ କୁହାଯିବା ଦରକାର। ଆଚ୍ଛା, ଏକଥା କ'ଣ ରାନୀ ରାଜକୁ କହିଛି?
ହଁ, ରାନୀ ହିଁ କହିଛି।
ଯାହା ହେଇଛି ଭଲ ହେଇଛି, ରାନୀ ଭଲ କାମ କରିଛି, ବୁଝିଲୁ? ଆଜି ସିଏ ରାଜକୁ ତା ମା ବଞ୍ଚିଛନ୍ତି ବୋଲି କହିଛି, କାଲି ଆଉ କିଛି କହିବ, ତା ପରଦିନ ଆଉ କିଛି କହିବ, ଏମିତି କହି କହି ତା ବାହାଘର ସରିବା ପୂର୍ବରୁ ସିଏ ରାଜକୁ ତା ମା ବିଷୟରେ ସବୁ ସତ କଥା କହିଦେବ।
କହିଥିଲେ ଗୋଟେ ଦୃଷ୍ଟିରୁ ଭଲ ହବ ନା ମାଇଁ? ବହୁତ ବର୍ଷ ହେଲାଣି ରାଜ ତା ମାଙ୍କ ବିଷୟରେ ଜାଣିବା ପାଇଁ କଷ୍ଟରେ ଛଟପଟ ହେଉଛି, ଅନ୍ତତଃ ତାକୁ ବି ଟିକେ ଶାନ୍ତି ମିଳିପାରିବ।
ସେ କଥା ତ ଠିକ୍ ଶିଖା, କିନ୍ତୁ ରାଜ ସବୁ ସତ କଥା ଜାଣିଗଲା ପରେ ଘରେ କ'ଣ ହବ ସେ କଥା ଥରେ ଚିନ୍ତା କର। ଯୋଉ କଥା ସେ ଭାଇଙ୍କ ପାଖରୁ ଶୁଣିବା କଥା ସେ କଥା ସେ ରାନୀ ପାଖରୁ ଶୁଣିବ, ତାପରେ ବାପ ପୁଅଙ୍କ ଭିତରେ ଭୟଙ୍କର ଝଗଡ଼ା ହବ।
ଶୁଣ ମାଇଁ, କ'ଣ ହବ କ'ଣ ନ ହବ ସେ କଥା ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି ରାଜ ଏସବୁ ଜାଣିଲା ପରେ ବହୁତ ଖୁସିରେ ରହିବ, ଆଉ ମୁଁ କେବଳ ରାଜର ଖୁସି ଚାହେଁ, ବାସ୍ ଏତିକି।
ଅପା, ଏବେ କ'ଣ ହବ?
ତୁ ଚିନ୍ତା କରନି ଜୟ, ରାନୀ ତ କେବଳ ଏତିକି କହିଛନ୍ତି ଆରତି ବଞ୍ଚିଛି ବୋଲି, ଆଉ ତ କିଛି କହିନାହାନ୍ତି ନା?
ଅପା, ରାନୀ ଆଜି କେବଳ ଏତିକି କହିଛନ୍ତି, କାଲିକୁ ପୁରା ସତ କହିଦେବେନି ବୋଲି କ'ଣ ମାନେ ଅଛି? ଆଉ ଏଥିପାଇଁ ଆମେ ରାନୀକୁ ଦୋଷ ବି ଦେଇପାରିବାନି, କାହିଁକି ନା ରାନୀ ଯାହା କିଛି କହିଛନ୍ତି ସେଥିପାଇଁ ରାଜ ତାଙ୍କୁ ବହୁତ ପ୍ରେସର ଦେଇଥିବ।
କ'ଣ ହେଲା ରାନୀ ଦିଦି? ତୁ ରାଜଙ୍କ ବିଷୟରେ କ'ଣ ଗୋଟେ କହୁଥିଲୁ ବା, ଏବେ କହୁନୁ, କହ। ରିଷଭ ଆସିଗଲେଣି, ସିଏ ବି ତ ଶୁଣିବା ଦରକାର ନା।
ଆଲୋ ଚୁପ୍ କାହିଁ ରହିଲୁ, କହୁନୁ?
ଆରେ କହ, ଆଉଥରେ କହ, ରିଷଭ ବି ଶୁଣି ନିଅନ୍ତୁ।
ଶ୍ରୁତି, ତୁ ଟିକେ ଚୁପ୍ ରହିବୁ। ରିଷଭ, ଆକ୍ଚୁଆଲି ରାନୀ ରାଜଙ୍କ ମା ବିଷୟରେ।
ପ୍ଲିଜ୍ ଆପଣମାନେ ଟିକେ ଧୀରେ କଥା ହୁଅନ୍ତୁ। ଆକ୍ଚୁଆଲି ମୋ ଦିଦି ଆଉ ଜିଜୁ ଆସୁଛନ୍ତି, ଆଉ ସେମାନଙ୍କ ସାମ୍ନାରେ କିଛି ବି କୁହନ୍ତୁନି। ଆମେ ପରେ ବିଷୟରେ କଥା ହେବା।
ମୁଁ ସାଙ୍ଗେ ସାଙ୍ଗେ ଟିକେ କଥା ହେଇକି ଆସୁଛି।
ରିଶୁ, ନେ।
ଇଏ କ'ଣ ଦିଦି?
ଏଇଟା ରାନୀ ପାଇଁ ପାଉଁଜି।
ତୁ ମୋତେ କ'ଣ ପାଇଁ ଦଉଛୁ? ନିଜେ ଯା ଦେଇଆ।
ନାଇଁ ରିଶୁ, ତୁ ରାନୀକୁ ବାହା ହେବାକୁ ଯାଉଛୁ, ତୁ ଯାଇକି ତା ପାଦରେ ଏଇଟାକୁ ପିନ୍ଧେଇ ଦେ, ଭଲ ଲାଗିବ।
ଯେତିକି ଦେଇଛନ୍ତି ରିଷଭ, କ'ଣ ସେତିକି ଯଥେଷ୍ଟ ହେଲାନି? ଆହୁରି ପୁଣି ପାଉଁଜି ଆସିଛି ରାନୀ ପାଇଁ। ଏଠି ସେ ରାଜକୁ ପ୍ରେମ କରିବାରେ ଲାଗିଛି, ଆଉ ଏମାନେ ତାକୁ ଗିଫ୍ଟ ପରେ ଗିଫ୍ଟ ଦେବାରେ ଲାଗିଛନ୍ତି।
ସରି ସାର୍, ମୁଁ ନ କହି ରହିପାରିଲିନି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ଆରେ ନାଇଁ ରାନୀ, ତମେ କିଛି ବି ଭୁଲ କରିନ, ତେଣୁକରି ତମେ ଜମା ବି କ୍ଷମା ମାଗନି।
ନାଇଁ ସାର୍, ମୋର କହିବା ଉଚିତ ନଥିଲା। ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି।
ଦେଖ ରାନୀ, ଆଜି ଏ କଥାର ମୁଁ ଗୋଟେ ସଲ୍ୟୁସନ୍ ବାହାର କରିଛି। ଆଜି ପରଠୁ ତମକୁ ଆଉ ମୋ ପ୍ରମିସରେ ବାନ୍ଧି ହେଇ ରହିବା ଦରକାର ନାହିଁ। ତମେ ଯଦି ଚାହୁଁଛ ସବୁ ସତ ରାଜକୁ କହିଦେବାକୁ, ତାହେଲେ ତମେ କହିଦେଇପାର। ମୁଁ ମୋ ସ୍ୱାର୍ଥ ପାଇଁ ତମ ଜୀବନ, ତମ ଭବିଷ୍ୟତ ଆଉ ତମ ବାହାଘରକୁ ବର୍ବାଦ କରିବାକୁ ଚାହେଁନି।
ନାଇଁ ସାର୍, ମୁଁ କହିପାରିବିନି। ଯଦି ଆପଣ ନଥାନ୍ତେ ତାହେଲେ ମୁଁ ମୋ ଲାଇଫରେ କିଛି ବି କରିପାରିନଥାନ୍ତି। ଯେତେବେଳେ ମୋତେ କେହି ବିଶ୍ୱାସ କରୁନଥିଲେ, କେହି ଭଲ ପାଉନଥିଲେ, ଏମିତିକି ମୋତେ କେହି ଜବ୍ ବି ଦେଉନଥିଲେ, ସେଇ ସମୟରେ ଆପଣ ମୋ ଭାଗ୍ୟ ବିଧାତା ହେଇ ମୋ ପାଖରେ ଠିଆ ହେଇଛନ୍ତି। ଆପଣଙ୍କ ପାଖରୁ ବାପାର ସ୍ନେହ ପାଇଛି ସାର୍। ମୁଁ କେବେ ବି ଆପଣଙ୍କର ଦ୍ରୋହୀ ହେଇପାରିବିନି। ଆଜି ମୁଁ ଆଉ ଜଣଙ୍କ ଘରକୁ ବାହା ହେଇ ଚାଲି ଯାଉଛି ବୋଲି ମୁଁ ଆପଣଙ୍କ ଘର ଭାଙ୍ଗି ଦେଇପାରିବିନି ସାର୍। ଆଉ ଯଦି ମୁଁ ସେଇଭଳି କରେ ତାହେଲେ ମୋତେ ସାରା ଜୀବନ ଲାଗିବ ମୁଁ ଆପଣଙ୍କୁ ଧୋକା ଦେଇଛି ବୋଲି।
ଦେଖ ରାନୀ, ମୁଁ କ'ଣ କହିବି ନିଜେ ବୁଝିପାରୁନି। ମୋର ତ ତମରି ଭଳିଆ ଗୋଟେ ଝିଅ ଦରକାର ଥିଲା। ଭାବିଥିଲି ତମକୁ ବୋହୂ କରିକି ଘରକୁ ଆଣିବି ବୋଲି, କିନ୍ତୁ ମତେ ଲାଗୁଛି ମୋ ଭାଗ୍ୟରେ ସେ ପୁଣ୍ୟ ବି ନାହିଁ।
ସାନଭି, ଖୁସି ଖବର ସାନଭି, ବହୁତ ବଡ଼ ଖୁସି ଖବର। ମୋ ମା ବଞ୍ଚିଛନ୍ତି, ମୋ ମା ମିସେସ୍ ଆରତୀ ଜୟଶଙ୍କର ବଞ୍ଚିଛନ୍ତି। ମୁଁ ତ ଯେମିତି ଖୁସିରେ ପାଗଳ ହେଇଯିବି।
ବିଚାରୀ ରାନୀ ଦିଦି ଏତେ ପ୍ରେସର ଭିତରେ ବି ତାଙ୍କ ପ୍ରମିସ୍ ଭାଙ୍ଗିକି ସେ କ'ଣ ତତେ ସବୁ ସତ କଥା କହିଦେଲେ?
ଆରେ ଏବେ ତ ସେ କେବଳ ଏତିକି କଥା କହିଛନ୍ତି, ଆହୁରି ଅନେକ କଥା ବାକି ଅଛି।
ଆରେ ଭାଇ, ସେ ତତେ ଏତେ ବଡ଼ କଥା କହିଛନ୍ତି ଯେତେବେଳେ ଆଟଲିଷ୍ଟ ତାଙ୍କୁ ଗୋଟେ thanks ତ କହ।
ହଁ, ତୁ ଠିକ୍ କହିଛୁ ସାନଭି, ରାନୀଙ୍କୁ thanks କହିବା ନିହାତି ଦରକାର। ତୁ ରଖେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତାଙ୍କୁ thank you କହିକି ଆସୁଛି। ବାଏ।
ବାହାଘରକୁ ଆଉ ଗୋଟିଏ ସପ୍ତାହ ବି ନାହିଁ, କିନ୍ତୁ ଏ ଝିଅ ଆଉ ଗୋଟେ ପୁଅ ସହ କଥା ହେଉଛି, ତା ବାପା ସହ ବି କଥା ହେଉଛି। ଏସବୁ ଭାବି ଆପଣଙ୍କୁ ଖୁବ୍ ରାଗ ଲାଗୁଛି ନା ମୋ ଉପରେ?
ମୁଁ ତମ ଉପରେ ରାଗିନି ରାନୀ, କି ତମକୁ ଖରାପ ଭାବୁନି, କାରଣ ମୁଁ ଜାଣିଛି ତମେ କିଛି ବି ଭୁଲ କରିନ। କାହିଁକି ନା ମୁଁ ଯାହାକୁ ବାହା ହେବାକୁ ଯାଉଛି ସେ କେବେ ବି ଭୁଲ କରିପାରିବନି। ଏନିୱେଜ୍, ଆମ ପାଖରେ ଆଉ ସପ୍ତାହେ ଟାଇମ୍ ଅଛି, ତାପରେ ଆମେ ଏ ଦେଶ ଛାଡ଼ି ଚାଲିଯିବା। ଆଉ ସେତେବେଳେ ଆମ ଭିତରେ ଆଉ କେହି ବି ଆସିବେନି, ରାଜ ବି ନୁହଁ। ସେତେବେଳେ କେବଳ ଆମେ ଦି ଜଣ ଥିବା, ତମେ ଆଉ ମୁଁ। ମୁଁ ଠିକ୍ କହିଲି ନା ରାନୀ? ଛାଡ଼ ସେସବୁ କଥା, ମୁଁ ଏଠିକି ତମକୁ ଆଉ କିଛି କହିବାକୁ ଆସିଥିଲି।
ଆଉ କିଛି?
ହଁ, ନିଅ।
ଇଏ କ'ଣ?
ପାଉଁଜି? କିନ୍ତୁ ଏସବୁ କ'ଣ ଦରକାର ଥିଲା? ଦେଖନ୍ତୁ, ଆପଣ ବହୁତ କିଛି ଦେଇସାରିଲେଣି, ପୁଣି ଏସବୁ?
ରାନୀ, ମୁଁ ତୁମକୁ ଆଗରୁ ବି କହିଥିଲି, ଭଲ ପାଇବାକୁ କେବେ ବି ଟଙ୍କା ସହିତ ତୁଳନା କରିବନି। ତମ ପାଇଁ ମୋ ମନରେ ପ୍ରେମ ଅଛି ମାନେ ମୁଁ ତୁମକୁ ଗିଫ୍ଟ ଦେଇ ଚାଲିବି। ଆଉ ତମେ ଯଦି ଏମିତି ମନା କରିବ ତାହେଲେ ମୋତେ ଆଦୌ ଭଲ ଲାଗିବନି।
ଠିକ୍ ଅଛି, ଦିଅନ୍ତୁ।
ଏମିତି ନୁହଁ, ଦିଦି ମୋତେ କହିଛି ମୁଁ ମୋ ନିଜ ହାତରେ ଏ ପାଉଁଜି ତମ ପାଦରେ ପିନ୍ଧେଇବି।
ଆପଣ ମୋ ପାଦ ଧରିବା ଦରକାର ନାହିଁ, ମୁଁ ନିଜେ ପିନ୍ଧିଦେବି। ପ୍ଲିଜ୍ ଆପଣ ମୋତେ ଖରାପ ଭାବିବେନି, ମୋତେ ଲାଜ ଲାଗିବ। ପ୍ଲିଜ୍।
ତୁ